ନିର୍ବାଚନ ଆଗାମୀ ବର୍ଷ 2024ର ମିଡ୍ରେ ଆମେ ନିର୍ବାଚନକୁ ଦେଖିବା ପାଇଁ ଯାଉଛେ ଏବଂ ଏ ବର୍ଷ ମଧ୍ୟ ନଅଟି ରାଜ୍ୟର ପାଖାପାଖି କେନ୍ଦ୍ରଶାସିତ ଅଞ୍ଚଳ ଆଉ ରାଜ୍ୟରେ ନିର୍ବାଚନ ଅଛି। ତେଣୁ ଆଶା କରାଯାଉଥିଲା ଯେ କୃଷି ଆଉ କୃଷକଙ୍କ ଉପରେ ଅଧିକ ପ୍ରାଧାନ୍ୟ ଦିଆଯିବ। ଯେଉଁ ପ୍ରଶ୍ନର ଉତ୍ତର ମୁଁ ଶ୍ରୀଯୁକ୍ତ ମିଶ୍ରଙ୍କ ଠାରୁ ଜାଣିବା ପାଇଁ ଚାହୁଁଥିଲି, ଡାଇରେକ୍ଟ କ୍ୟାସ୍ ବେନିଫିଟ୍ ଟ୍ରାନ୍ସଫର ଯେଉଁ ହେଉଛି ଚାଷୀମାନଙ୍କ ଖାତାକୁ ପ୍ରଧାନମନ୍ତ୍ରୀଙ୍କ ତରଫରୁ, ତ ଏଥିରେ 6000 ଟଙ୍କା ବର୍ଷକୁ ଦିଆଯାଉଛି, 2000 ଟଙ୍କା ଲେଖାଏଁ ତିନିଟି କିସ୍ତିରେ। ଆପଣ ଯଦି ମାସକୁ ହିସାବ କରିବେ, 500 ଟଙ୍କା ଗୋଟେ ଚାଷୀ ପାଉଛି। ତାକୁ ଯଦି ଡବଲ କଥା ଆପଣ ଚିନ୍ତା କରୁଛନ୍ତି, ତାକୁ ତ ଅନ୍ତତଃ ଡବଲ କରନ୍ତୁ, 12,000 ଟଙ୍କା କରନ୍ତୁ, ବର୍ଷକୁ ଅନ୍ତତଃ ଗୋଟେ ଚାଷୀ 1000 ଟଙ୍କା ପାଉ। ଏ କ୍ଷେତ୍ରରେ ମଧ୍ୟ ଆଲୋକେସନକୁ ଅପେକ୍ଷା କରାଯାଇଥିଲା, ଯାହା ନିରାଶ କରୁଛି।
ଦେଖନ୍ତୁ, ଏଇ ଯେଟା ହେଉଛି ଯେଉଁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଯେଉଁଟା ଆମେ ଯେଉଁ କଥା ଟିକେ ଆଗରୁ ଆପଣ କହୁଥିଲେ, ଯେଉଁ କୃଷକ କେମିତି ତାର କୃଷିଜାତ ସାମଗ୍ରୀର ଦାମ ପାଇବ, ଯେଉଁଟାକି ଧରନ୍ତୁ କୋଲ୍ଡ ଷ୍ଟୋରେଜ ଯେଉଁ ହେଇପାରୁନି ଗୋଟେ, ଆପଣ ଯଦି ଦେଖିବେ ସେଇଟା ପ୍ରାଇଭେଟ ପିପିପିରେ କାହିଁକି ହେବନି? ମାନେ ସରକାର କୋଉଠି ନା କୋଉଠି, କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଏମାନେ ସେ ଯେଉଁ ପ୍ରାଇଭେଟ ଏଣ୍ଟରପ୍ରେନ୍ୟୁରକୁ କୃଷି କ୍ଷେତ୍ରକୁ ଆଣିବା ପାଇଁ ଯେଉଁ ପଛେଇ ଯାଉଛନ୍ତି, ତା ଦ୍ୱାରା ଯଦି ସବୁଠୁ ଅଧିକ କ୍ଷତି କାହାର ହେଉଛି, ସେଥିରେ କେବଳ କୃଷକର ହିଁ ହେଉଛି। ଯଦି କୋଲ୍ଡ ଷ୍ଟୋରେଜ ଯିଏ ବି କରନ୍ତୁ, ସରକାର କରନ୍ତୁ ବା ଘରୋଇ ଉଦ୍ୟୋଗ କରନ୍ତୁ, କୃଷିଜାତ ଦ୍ରବ୍ୟ ସେଠି ସଂରକ୍ଷିତ ହୋଇ ରହିପାରିବ। ଅଲ୍ଟିମେଟ୍ ବେନିଫିସିଆରୀ ଫାର୍ମର ହିଁ ହେବ। ବାକି ଯେଉଁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଯେଉଁଟା, ଧରନ୍ତୁ ଏ ଯେଉଁ ପିଏମ୍ କିଷାନ ସମ୍ମାନ ବୋଲି, ସମ୍ମାନ ୱାର୍ଡ କେବଳ ଲଗେଇଦେଲେ ଯେ କିଷାନର ସମ୍ମାନ ବଢ଼ିଯିବ ତା ନୁହଁ। ସେଭଳି ଆପଣ ଯଦି ଦେଖିବେ ତାହେଲେ ତେଲେଙ୍ଗାନାରେ ଗୋଟେ ରୈତୁ ବନ୍ଧୁ ବୋଲି ସିଏ କରିଛନ୍ତି।
ରୈତୁ ବନ୍ଧୁ, exactly.
Telangana ସରକାର। ଆମ ରାଜ୍ୟରେ ମଧ୍ୟ କାଳିଆ ବୋଲି ଯୋଜନା ହେଇଛି, ଯୋଉଟାକି ପରୋକ୍ଷରେ କୃଷକ ଆଡ୍ ହେଉଛି, କିନ୍ତୁ କାଳିଆ କହିଲେ ଜଗନ୍ନାଥଙ୍କୁ ବୁଝାଉଛି। ସେମିତି କେନ୍ଦ୍ର ସରକାର ତାକୁ ଯୋଉ ପିଏମ୍ ସମ୍ମାନ କିଷାନ ସମ୍ମାନ ନିଧି ବୋଲି କହିକି ସମ୍ମାନ ୱାର୍ଡ ଯୋଡୁଛନ୍ତି। ଏଥିରେ 500 1000 ଟଙ୍କା ଖାଲି ଗୋଟେ ଦେଇଦେଲେ ଗୋଟିଏ ଅଭାବ ପୂରଣ ହେଇଯିବ ତା ନୁହଁ।
ମୋ ପ୍ରଶ୍ନ ହେଉଛି ଯେ ଗୋଟେ କେମିତି ବିବାଦ ଭିତରେ ତିନି ବିବାଦୀୟ କୃଷି ବିଲ୍ ପ୍ରତ୍ୟାହାର ହେଲା, ବିଭିନ୍ନ ଆନ୍ଦୋଳନ ହେଲା, ସେ କଥା ତ ଆମେ ଜାଣିଛେ, କିନ୍ତୁ ଏମଏସପି, ମିନିମମ୍ ସପୋର୍ଟ ପ୍ରାଇସ୍, ଯେଉଁ ପର୍ଯ୍ୟନ୍ତ ବିଭିନ୍ନ ସାମଗ୍ରୀର ବୃଦ୍ଧି ନ ହେଇଛି, ସ୍ଥିର ନ ହେଇଛି, କୃଷି ତାର ହକର ମୂଲ୍ୟ ପାଇବନି।
ଦେଖନ୍ତୁ, ଯେଉଁ ଏମ୍ଏସ୍ପି କଥା ଆମେ କହୁଛେ, ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ଆମେ ଯେଉଁ କେତେ ଗୁଡ଼ିଏ ଶସ୍ୟ ପାଇଁ ଅଛି, ସେଗୁଡ଼ିକ ସରକାର ଯେଉଁ କିଣୁଛନ୍ତି, ସରକାର ତାକୁ କିଣିକି ସଂରକ୍ଷିତ କରୁଛନ୍ତି, ପୁଣି ବିକ୍ରି କରୁଛନ୍ତି। ଧରନ୍ତୁ ଗୋଟେ ପ୍ରଶ୍ନ ଉଠିପାରେ ଯେ ପରିବା ପାଇଁ କାହିଁକି ଏମ୍ଏସ୍ପି ହେଇପାରୁନି? କିନ୍ତୁ ଏଇଥିପାଇଁ ହେଇପାରୁନି ଯେ ଧରନ୍ତୁ ଆପଣ ଉଦାହରଣ ସ୍ୱରୂପ ଧରନ୍ତୁ ଟମାଟୋ, ସରକାର କହିବେ ଆମେ 50 ଟଙ୍କାରେ କିଣିବୁ କିଲୋ। 50 ଟଙ୍କାରେ କିଣିକି ତା ପରବର୍ତ୍ତୀ ପ୍ରଶ୍ନ ହେଲା ଯେ ସରକାର ତାକୁ ସେ ଟମାଟୋଟି 50 ଟଙ୍କାରେ କିଣିଲା ପରେ କ'ଣ କରିବେ?
କଣ କରିବେ?
ତେଣୁ ୟାର ଯଦି ଟମାଟୋରୁ ପର୍ଯ୍ୟାପ୍ତ ପରିମାଣରେ କେଚଅପ୍ ତିଆରି ହେଇପାରିଲା ଭଳିଆ ଫ୍ୟାକ୍ଟ୍ରି ରହିବ, ତାହେଲେ ସରକାରଙ୍କୁ କିଣିବା ଦରକାର ନାହିଁ। ସେ ନିଜେ ସେଇ ଫ୍ୟାକ୍ଟ୍ରି ବାଲା କିଣିକି ନେଇଯିବେ। କାରଣ ଆମେ ଗୋଟେ ବୋତଲ ଭିତରେ ଯେତିକି କିଣୁଛେ ଯୋଉ ମାନେ ଟମାଟୋର କେଚଅପ୍, ସେଇଟା ଟମାଟୋ କେଜି 50 ଟଙ୍କା ହେଲେ ମଧ୍ୟ ସେଇଟା ଷ୍ଟିଲ୍ ଭାୟାବୁଲ୍ ହବ। ତେଣୁ ଏଇ ଯୋଉ ମୁଁ ଟମାଟୋ ଗୋଟେ ଏକ୍ଜାମ୍ପଲ୍ କହିଲି, ସେମିତି ଆଳୁର ଉଦାହରଣ ନେଇ ହେବ, ସେମିତି ଅନେକ ଗୁଡ଼ିଏ ପରିବାର ନେଇ ହେବ। ଆଜିକାଲି ଯୋଉ ଫୁଡ ପ୍ରୋସେସିଂ ଇଣ୍ଡଷ୍ଟ୍ରିରେ ଗୋଟେ ମାନେ ବହୁତ ବଡ଼ ପରିବର୍ତ୍ତନ ହେଉଛି।
ପରିବର୍ତ୍ତନ ଆସିଛି।
କଟା ପରିବା ମଧ୍ୟ ବିଦେଶକୁ ଏକ୍ସପୋର୍ଟ ହେଇପାରୁଛି। ତେଣୁ ଆମେ ଆମ ପଡ଼ୋଶୀ ଦେଶ ଯେଉଁ ଅଛନ୍ତି, ମାଲଦୀପ୍ସ କୁହନ୍ତୁ, ସେଠି କଟା ପରିବା ମିଳେ। ତେଣୁ ଯେଉଁ ପନିପରିବାକୁ ସଂରକ୍ଷିତ ରଖିବା ଏବଂ ତାକୁ କିଭଳି ତା ଦେହରେ ଭ୍ୟାଲୁ ଆଡିସନ୍ ହେବ ଏବଂ ତାକୁ କେମିତି ପ୍ରୋସେସ୍ କରାଯାଇପାରିବ, ଯେଉଁଗୁଡ଼ିକ ପ୍ରୋସେସ୍ ହେଇପାରିବ, କୃଷିଜାତ ଦ୍ରବ୍ୟ ଯେଉଁଟା, କେବଳ ମିଲେଟକୁ ଛାଡ଼ିଲେ ଆମେ ଦେଖୁଥିଲେ କେବଳ ଅର୍ଥମନ୍ତ୍ରୀ ମିଲେଟରେ କେମିତି ସେଣ୍ଟର ଅଫ୍ ଏକ୍ସେଲେନ୍ସ ହେବ, ମିଲେଟ କେମିତି ଏକ୍ସପୋର୍ଟ ହେଇପାରିବ, ତାକୁ ଶ୍ରୀ ଅନ୍ନ ବୋଲି ମଧ୍ୟ ଅର୍ଥମନ୍ତ୍ରୀ କହିଲା ବେଳେ କହିଲେ। ଠିକ ଅଛି, ସେଭଳି ଗୁରୁତ୍ୱ ମାନେ ଆଚରଣ ଏବଂ ଉଚ୍ଚାରଣରେ ପାଇବା ଦରକାର।
ଦରକାର,
କିନ୍ତୁ ତା ଦେହରେ ପ୍ରୋସେସିଂ ହେଇକିରି, ଫୁଡ ପ୍ରୋସେସିଂ ହେଇକିରି ତାକୁ ଯଦି ତା ଦେହରେ ଯେଉଁ ଭ୍ୟାଲ୍ୟୁ ଅଛି, ଫୁଡ ଭ୍ୟାଲ୍ୟୁ ଅଛି ବା ଯେଉଁ ସ୍ୱାସ୍ଥ୍ୟକର ଉପାଦାନ ରହିଛି, ସେଇଠି କେମିତି ଆମ ଦେଶରେ ବି ବହୁଳ ବ୍ୟବହାର ହେବ ଏବଂ ଏକ୍ସପୋର୍ଟ ବି ହେଇପାରିବ। କାରଣ ଆମେ ଯଦି ଏକ୍ସପୋର୍ଟ ନ କରିବା, ତାହେଲେ ଆମେ ଆମର ଯେଉଁ ଆମ ଆର୍ଥିକ ସ୍ଥିତି ବା ଯେଉଁ ଇକୋନୋମିକ୍ ଗ୍ରୋଥରେ ଡେଭଲପମେଣ୍ଟ ହେଇପାରିବନି। କାରଣ ଏକ୍ସପୋର୍ଟ ଗୋଟେ ବହୁତ ବଡ଼ ଗ୍ରୋଥ ଇଞ୍ଜିନ୍ ଆମର। ତେଣୁ ତା ଦେହରେ କୃଷକ, ଯେହେତୁ ଆମର ବହୁତ ବଡ଼ ସମୁଦାୟ ଗୋଟେ କୃଷି ଉପରେ ନିର୍ଭରଶୀଳ ଏବଂ ଆମର ବହୁତ ଯେଉଁ ଆମର ଯେଉଁ ଡେମୋଗ୍ରାଫିକ୍ ଡିଭିଡେଣ୍ଡ ଆମେ କହୁଛନ୍ତି, ଅନେକ ଲୋକ ଅଛନ୍ତି, ଅନେକ ଯୁବକ ଅଛନ୍ତି। ସରକାର ତାଙ୍କୁ ତ ନିଜେ ଚାକିରି ଦେଇପାରିବେନି। ସେମାନେ ଆଇଦର ନିଜେ ସେଲ୍ଫ ଏମ୍ପ୍ଲଏଡ୍ ହେବେ କିମ୍ବା ନିଜେ କାମ କରିବେ। ଯେଉଁ ନିଜେ କାମ କରିବେ, ସେଇ କାମ କ'ଣ କରିବେ? ସେ ତା ଦେହରେ ଯଦି ଭ୍ୟାଲୁ ଆଡିସନ୍ ନ କରିପାରିବେ, ତାଙ୍କ ପାଇଁ ଯଦି ସେଇଟା ଉପାର୍ଜନ ମାନେ ତାଙ୍କୁ ଯଦି ଉପାର୍ଜନ ସୁଯୋଗ ନ ଦେବ, ତାହେଲେ ସେମାନେ ନିଶ୍ଚୟ ନିରୁତ୍ସାହିତ ହେବେ ଏବଂ ତା ଦ୍ୱାରା ଆମର ଯେଉଁ ଇକୋନୋମିକ୍ ଗ୍ରୋଥ ଆମର ଘୁଞ୍ଚି ଘୁଞ୍ଚି ଯିବ। ଆମେ ଯେଉଁ ଟାର୍ଗେଟ କରୁଛନ୍ତି, ସେ ଟାର୍ଗେଟକୁ ଆମେ ମିଟ୍ କରିପାରିବାନି।
ଓକେ, ଶ୍ରୀଯୁକ୍ତ ମିଶ୍ର, ବିଭିନ୍ନ ସମୟରେ ବିରୋଧୀ ସମାଲୋଚନା କରନ୍ତି ଚଳିତ ସରକାରକୁ, କେନ୍ଦ୍ର ସରକାରଙ୍କୁ ଯେ ଧନୀ ଲୋକଙ୍କର ସରକାର, ଅଦାନୀ ଅମ୍ବାନୀଙ୍କର ସରକାର, କେମିତି 130 ଜଣ କୋଟିପତିଙ୍କ ପାଖରେ ବିପୁଳ ସମ୍ପତ୍ତି ଠୁଳ ହୋଇଗଲା, 60% ସମ୍ପତ୍ତି ଠୁଳ ହୋଇଗଲା କେବଳ କୋଭିଡ 2 ବର୍ଷ ଭିତରେ। ଅନେକ ସମାଲୋଚନା ହୁଏ। ତ ଧନୀ ଲୋକଙ୍କ ପାଇଁ ଏ ବଜେଟରେ ଆପଣ କ'ଣ ଦେଖୁଛନ୍ତି, ସେମାନଙ୍କ ପାଇଁ କ'ଣ ସୁବିଧା?
ଦେଖନ୍ତୁ, 1% ଲୋକମାନଙ୍କ ପାଖରେ 40% ୱେଲ୍ଥ ଅଛି ଏବଂ 5% ଲୋକମାନଙ୍କ ପାଖରେ 60% ୱେଲ୍ଥ ଅଛି। 10%, ଟପ୍ 10% ଲୋକମାନଙ୍କ ପାଖରେ 72% ୱେଲ୍ଥ ଅଛି। ତାହେଲେ ବାକି 90 ଭାଗ ଲୋକମାନଙ୍କ ପାଖରେ ମାତ୍ର 28% ୱେଲ୍ଥ ଅଛି। ସେ ଯେଉଁ ୱେଲ୍ଥଟା ସେମାନଙ୍କ ପାଖରେ ଅଛି, ସେଟା ସେମାନଙ୍କର ପରିଶ୍ରମ ପାଇଁ ଖାଲି ନାହିଁ, ଅନେକ ଗୁଡ଼ିଏ ନୀତି ସେମାନଙ୍କ ଫେଭରରେ ଯାଉଛି। ତେଣୁ ଯେହେତୁ ଅନେକ ଗୁଡ଼ିଏ ନୀତି ସେମାନଙ୍କ ଫେଭରରେ ଯାଉଛି, ସେଇଥିପାଇଁ ଲୋକମାନଙ୍କ ଭିତରେ ଗୋଟେ ମତାମତ ସୃଷ୍ଟି ହେଉଛି ଯେ ସରକାର କୋଉଠି ଗୋଟେ ନୀତିରେ ଯଦି ପରିବର୍ତ୍ତନ ଆଣନ୍ତେ, ତାର ସମ୍ଭବତଃ
ତ ସେମାନଙ୍କ ପଇସା ଅନ୍ତତଃ ସାଧାରଣ ଲୋକଙ୍କ ପାଖକୁ ଆସିପାରନ୍ତା।
ସାଧାରଣ ଲୋକମାନଙ୍କ ପାଇଁ ଆସିପାରନ୍ତା। ତେଣୁ ଏ ବର୍ଷ ସରକାର ତାଙ୍କ ସ୍ପିଚ୍ରେ ଅନ୍ତତଃ ଆମେ ଦେଖିଲୁ ଯେ କର୍ପୋରେଟ୍ ଟ୍ୟାକ୍ସରେ କିଛି ସେମିତି ଗୋଟେ ପରିବର୍ତ୍ତନ କଲେ ନାହିଁ, ଯେଉଁଟା 2019 ମସିହାରେ ଆପଣ ମନେ ଥିବ, 2019 ମସିହା 30%ରୁ 22%କୁ ହ୍ରାସ କରିଥିଲେ।
ହ୍ରାସ କରାଯାଇଥିଲା।
କିନ୍ତୁ 2019ରେ ହ୍ରାସ କଲେ, 2020ରେ କୋଭିଡଟା ଆସିଲା ଏବଂ ପ୍ରଥମେ ସେଇ ବଡ଼ ବଡ଼ କର୍ପୋରେଟ୍ ମାନେ ଲୋକମାନଙ୍କୁ ଛଟେଇ କରିବା ଆରମ୍ଭ କଲେ। ଆରେ, ତମେ ଯଦି ଟ୍ୟାକ୍ସ ରିବେଟ୍ ନେଇଛ, ତାହେଲେ ଡିଜାଷ୍ଟର ଟାଇମ୍ରେ, କୌଣସି ଗୋଟେ ଦେଶର ଅସୁବିଧା ସମୟରେ ତମେ କାହିଁ ଛଟେଇ କରୁଛ? ତମେ ବରଂ ଏବଂ ଗୋଟେ ଗୋଟେ କର୍ପୋରେଟ୍ ସେକ୍ଟର ମାତ୍ର 7-8% ହେଉଛି ହ୍ୟୁମାନ୍ ରିସୋର୍ସ କଷ୍ଟ। ମାନେ ଯେଉଁ ଯେତିକି ଲୋକ ଲାଗିଛନ୍ତି, ସେମାନେ ବେଶୀ ପଇସା ଖର୍ଚ୍ଚ କରନ୍ତି, ତଥାପି ସେମାନେ ଛଟେଇ କରି ପକାଇଲେ। ତେଣୁ ସେମାନେ ଏତେ ସହଯୋଗ କରନ୍ତିନି ଯେତେବେଳେ ରାଜ୍ୟର ବା ଦେଶର ଆମର ଅସୁବିଧା ପଡ଼େ। ତେଣୁ ଅନ୍ତତଃ ପକ୍ଷେ ସେମାନେ ଯେତିକି ରୋଜଗାର କରୁଛନ୍ତି, ସେମାନଙ୍କର ମେଜର ସେୟାରଟା ସେମାନେ ସରକାରଙ୍କୁ ଦିଅନ୍ତୁ, ଟ୍ୟାକ୍ସ ଆକାରରେ ଦିଅନ୍ତୁ ଏବଂ କର୍ପୋରେଟ୍ ଟ୍ୟାକ୍ସକୁ ବୃଦ୍ଧି କରିବାର ଆବଶ୍ୟକତା ରହିଛି। ଏବଂ ସେମାନଙ୍କ ପାଖରେ ଯଦି ୱେଲ୍ଥ ଟ୍ୟାକ୍ସଟା ଲଗାଯାଆନ୍ତା ବା ୱେଲ୍ଥ ଟ୍ୟାକ୍ସଟା ଗୋଟେ ସମୟରେ ଏଇ ସରକାର ଲଗେଇଥିଲେ, କିନ୍ତୁ 2016 ମସିହାରେ ତାକୁ ୱିଡ୍ର କରିନେଇଗଲେ, କାରଣ ତାକୁ ଇମ୍ପ୍ଲିମେଣ୍ଟ କରିବା ଡିଫିକଲ୍ଟ।
ତ ଆପଣ ଲାଗୁଛି ଏ ଯୋଉ 15 ଲକ୍ଷ ଉପରେ ଗୋଟେ 30% ରହୁଛି ସ୍ଲାବ, ତା ଉପରେ ଆଉ ଗୋଟେ ସ୍ଲାବ ମଧ୍ୟ ରହିବା କଥା, 20-25 ଲାକ୍ସ ବା 30 ଲାକ୍ସ ଉପରେ ଗୋଟେ ଆଉ ଗୋଟେ ସ୍ଲାବ ରହିବା କଥା, 40%, 45% ଏମିତି ଆସିବା ପାଇଁ?
ନାଇଁ, 20-25% ବାଲା ଏଗେନ୍ ଗୋଟେ ମିଡିଲ କ୍ଲାସରେ ବି ଯାଉଛନ୍ତି ଆପଣ ଯଦି ଦେଖିବେ। ତେଣୁ ଆପଣଙ୍କର ମୁଁ କହୁଛି ଟପ୍ 10%, ଆପଣଙ୍କର ଏତେ ଗୁଡ଼ିଏ ଲୋକଙ୍କୁ ବି ଟ୍ୟାକ୍ସ କରିବାର ଆବଶ୍ୟକତା ନାହିଁ। ଆପଣ ଯଦି ଇନକମ୍ ଟ୍ୟାକ୍ସର ଡେଟା ବି ଦେଖିବେ, ତାହେଲେ 500 କୋଟି ଟଙ୍କା ରୋଜଗାର କରୁଥିବା ଲୋକ ବି ବହୁତ କମ୍ ମିଳିବେ। ଆପଣ ଟ୍ୟାକ୍ସଟାକୁ ଏତେ ଏତେ ଗୋଟେ ସ୍ପ୍ରେଡ୍ ନ କରିକିରି ଲିମିଟେଡ୍ ଲୋକ ଯେଉଁମାନେ ୱିଣ୍ଡଫଲ୍ ଗେନ୍ କରୁଛନ୍ତି କୋଭିଡ ସମୟରେ, ଯେଉଁମାନେ ଲାଭବାନ ହେଇଛନ୍ତି, ଏମିତି ନାହିଁ ଯେ ସମସ୍ତେ କ୍ଷତିରେ ପଡ଼ିଛନ୍ତି, କିଛି ଲୋକ ଅଛନ୍ତି ଯେଉଁମାନେ ବି ଲାଭବାନ ହେଇଛନ୍ତି ସେଇ ସମୟରେ, ଏବଂ ସେଇମାନଙ୍କ ଉପରେ ଯଦି ଟ୍ୟାକ୍ସଟା ଲଗାଯାଆନ୍ତା, ଅତି କମରେ ଆମେ ଯେଉଁ ଭାବୁଛେ ଯେ ରିସୋର୍ସ କ୍ରାଇସିସ୍ ଆମ ପାଖରେ ଅଛି, ଆମେ ଏବେ 4 ଲକ୍ଷ କୋଟି ଟଙ୍କା ମାତ୍ର ବଜେଟଟା ବଢ଼େଇଲେ, ଅତି କମରେ ଆମର ଆବଶ୍ୟକତା ଥିଲା 10 ଲକ୍ଷ କୋଟି ଟଙ୍କାର ବଜେଟ ବଢ଼ିବାର ଆବଶ୍ୟକତା ଥିଲା।
ଶ୍ରୀଯୁକ୍ତ ମିଶ୍ର, ଆଜି ଯେଉଁ ଅର୍ଥମନ୍ତ୍ରୀ ଶେଷ ଭାଗରେ ଟ୍ୟାକ୍ସେସନକୁ ନେଇ ପାଞ୍ଚଟି ହାଇ ପଏଣ୍ଟ ରଖିଲେ, ଏଇ ପାଞ୍ଚ ପଏଣ୍ଟକୁ ଆପଣ କେମିତି ବିଶ୍ଳେଷଣ କରିବେ?
ପାଞ୍ଚଟି ହାଇ ପଏଣ୍ଟକୁ ନିଶ୍ଚିତ ରୂପେ ମଧ୍ୟବିତ୍ତମାନଙ୍କ ପାଇଁ ସୁବିଧା ପାଇଁ ଚେଷ୍ଟା କରିଛନ୍ତି। ସେ ଟ୍ୟାକ୍ଟଫୁଲି କରିଛନ୍ତି, ଯେଉଁଟାକି ନୂଆ ରେଜିମ୍କୁ ଯିବା ଲାଗି ଚେଷ୍ଟା କରିଛନ୍ତି। ଯଦି ପୁରୁଣା ରେଜିମ୍ରେ ଥାନ୍ତେ, ଆମେ ଅଧିକା ବେନିଫିଟ୍ ପାଇଥାନ୍ତେ। ଯଦି ଏଇ ଫର୍ମୁଲାଟା, ଏଇ ପ୍ରକ୍ରିୟାଟା ଯଦି ପୁରୁଣା ରେଜିମ୍ରେ ହେଇଥାନ୍ତା, ଆମେ ଅଧିକା ବେନିଫିଟ୍ ପାଇଥାନ୍ତେ, କାରଣ ଏଥିରେ କିଛି ଡିଡକ୍ସନ୍ ଆମର ହେଉନାହିଁ। ଯଦି ମୁଁ 10 ଲକ୍ଷ ଟଙ୍କା ରୋଜଗାର କରୁଛି, ତା 10 ଲକ୍ଷ ଟଙ୍କା ହେଉଛି ଟ୍ୟାକ୍ସେବୁଲ୍ ଇନକମ୍। ତେଣୁ ତା ଭିତରେ ଯେଉଁ 7 ଲକ୍ଷ ଟଙ୍କା ଯାଏଁ ଯେତିକି ସେ କହୁଛନ୍ତି ଯେ 3 ଲକ୍ଷ ଟଙ୍କା ଯାଏ ଫ୍ରି ରହୁଛି, 0% ଟ୍ୟାକ୍ସ, ଏବଂ ତାପରେ 5% ଟ୍ୟାକ୍ସ, ତାପରେ 10% ଟ୍ୟାକ୍ସ, ଏଥିରୁ କିଛି ପରିମାଣରେ ବେନିଫିଟ୍ ମିଳିବ। ଯେମିତି ମୁଁ କହୁଥିଲି, 35,000 କୋଟି ଟଙ୍କା ଯଦି ସରକାର ରେଭିନ୍ୟୁ ଲସ୍ କରୁଛନ୍ତି, ତାମାନେ ସେ 35,000 କୋଟି ଟଙ୍କା ମିଡିଲ୍ କ୍ଲାସ୍ ମାନଙ୍କ ପକେଟକୁ ଯାଉଛି। ତେଣୁ ମିଡିଲ୍ କ୍ଲାସ୍ ମାନଙ୍କ ପାଇଁ ଟ୍ୟାକ୍ସ ଆକାରରେ କିଛି ସୁଧାରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ କିନ୍ତୁ ଗରିବ ଲୋକମାନଙ୍କ ପାଇଁ ଏତେ ଦୂର କିଛି ଯୋଜନା ବା କେତେ କିଛି ସ୍କିମ୍ ସରକାର ଆଣିନାହାନ୍ତି।
ଓକେ, ଶ୍ରୀଯୁକ୍ତ ବେହେରା, ମହିଳାଙ୍କ କ୍ଷେତ୍ରରେ ଆପଣ ଦେଖିବେ ଗୋଟେ 7.5% ଇଣ୍ଟରେଷ୍ଟ ମିଳିବ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 2 ବର୍ଷ ରଖିଲେ। ତ ମହିଳାଙ୍କ ପାଇଁ ଅନେକ କିଛି ବ୍ୟବସ୍ଥା କରାଯାଇଛି କି ବଜେଟରେ?
ଦେଖନ୍ତୁ, 2 ଲକ୍ଷ ଟଙ୍କା ସେମାନେ ଡିପୋଜିଟ୍ ରଖିବେ ଏବଂ 7.5% ତାଙ୍କୁ ଇଣ୍ଟରେଷ୍ଟ ମିଳିବ, ଯେଉଁଟାକି 31 March 2025 ପର୍ଯ୍ୟନ୍ତ। ତା ଦେହରେ ହୁଏତ କିଛି ସବସିଡି ଏଲିମେଣ୍ଟ ରହିବ, ମାନେ ଇଣ୍ଟରେଷ୍ଟ ସବଭେନ୍ସନ୍ କିଛି ରହିବ। ମାନେ ଯଦି ସପୋଜ ଡାକଘରେ ବା ଯେଉଁ ବ୍ୟାଙ୍କରେ ରଖିବେ, ଏବେ ତ ପ୍ରାୟ ଯେଉଁ ରିଜର୍ଭ ବ୍ୟାଙ୍କ ରିପୋ ରେଟ୍ ବଢ଼େଇଲା ପରେ କେତେ ଗୁଡ଼ିଏ ବ୍ୟାଙ୍କ ମଧ୍ୟ 7.5% ଡିପୋଜିଟ୍ ଉପରେ ଇଣ୍ଟରେଷ୍ଟ ବି ଦେଲେଣି।
ଦେଲେଣି, ଆଜ୍ଞା।
ତେଣୁ ଏଇଟା ଗୋଟେ ବହୁତ ବଡ଼ କିଛି ବୋଲି ମୁଁ ଭାବୁନି। ଆଉ କାରଣ ଯଦି ଲୋକ ଅର୍ଡିନାରିଲି ବ୍ୟାଙ୍କରେ ରଖିଲେ ଯାଇକି 7.5% ପାଇପାରିବେ ଡିପୋଜିଟ୍, ମାନେ ଇଣ୍ଟରେଷ୍ଟ ପାଇବେ। ଆଉ ଏଇଟା ଗୋଟେ ସ୍ପେଶାଲ ରିବେଟ୍ ବା ଗୋଟେ ସ୍ପେଶାଲ ଇନସେଣ୍ଟିଭ ବୋଲି ମୁଁ କାହିଁ ଭାବୁନି।